ଆପଣମାନେ ଗୋଲାମ ତ ଦେଖିଥିବେ, ପାଦଚଟା କୁକୁର ତ ଦେଖିଥିବେ, କିନ୍ତୁ ଏମିତି କୁକୁର, ଏମିତି ଗୋଲାମ କେବେ ଦେଖିଛନ୍ତି କି? ଯିଏକି ମାନେ ଏତେ ଅନ୍ଧ ହେଇଯାଇଛି ଗୋଲାମଗିରି କରିବାରେ ଯେ ତା ସାମ୍ନାରେ କିଏ ଅଛି, କାହାକୁ କ'ଣ କହୁଛି, କେଉଁ ପରିସ୍ଥିତିରେ କାହାକୁ କ'ଣ କହୁଛି, ସେସବୁ ବି ଭୁଲି ଯାଉଛି। ଦେଖିଛନ୍ତି? ଦେଖିନାହାନ୍ତି?
ଏ ଅଭଦ୍ର ପ୍ରାଇମ ମିନିଷ୍ଟର, ଏ ଅଭଦ୍ର, ଏ ବେମାନ, ଏ ଅଭଦ୍ର ଚିଫ ମିନିଷ୍ଟର, ଏ ଅଭଦ୍ର ମାନଙ୍କୁ ଆମେ ସରକାରରେ ଆଣି
ଇଏ ହେଉଛି ସେଇ ଗୋଲାମ, ପାଦଚଟା କୁକୁର। ଆଉ ଓକାତ ଭୁଲି ଯାଇଛି, ନୂଆ ନୂଆ ରାଜନୀତି ତ କରୁଛି, ଆଉ ଓକାତ ଭୁଲି ଯାଇଛି ଇଏ କାହାକୁ କ'ଣ କହୁଛି। ଗୋଟେ ଦଳକୁ ତୁ ଘୃଣା କରିପାରୁ, ତୁ ଗୋଟେ ଦଳ ବିରୁଦ୍ଧରେ ତୁ କହିପାରୁ, ଗୋଟେ ଦେଶର ପ୍ରଧାନମନ୍ତ୍ରୀକୁ ଏଭଳିଆ ଭାଷା କହିବା ପାଇଁ ଆଉ ଓକାତ କ'ଣ ଆପଣମାନେ କହିପାରିବେ? ଓକାତ କିଛି ନାହିଁ ୟାର। ଏ କୁକୁର କେବଳ ଗୋଲାମଗିରି କରିବା ପାଇଁ, ନିଜକୁ ଶ୍ରେଷ୍ଠ ଗୋଲାମ ବୋଲି ପ୍ରମାଣିତ କରିବା ପାଇଁ ଏସବୁ କଥା କହୁଛି। ଆରେ କମ ସେ କମ ଗୋଟେ ଦଳକୁ ତୁ ଘୃଣା କରିପାରୁ, ଗୋଟେ ରାଜନେତାକୁ ତୁ ଘୃଣା କରିପାରୁ, ତାଙ୍କ ବୟସ ତ ଦେଖିକି କହିପାରିଥାନ୍ତୁ। ତାଙ୍କ ବୟସ କ'ଣ ଆଉ ତୋ ବୟସ କ'ଣ, ସେଟା ତ ଟିକେ ନଜର ରଖିପାରିଥାନ୍ତୁ ନା। ଗୋଲାମଗିରି କରିବାରେ ତ ପୁରା ମସଗୁଲ, ଆଉ ପାଣ୍ଡୁର ଚାଟିବା ପାଇଁ ଏତେ ମାନେ ମସଗୁଲ ହେଇଯାଇଛି, ସେ ଭୁଲି ଯାଉଛି କାହାକୁ କ'ଣ କହୁଛି ବୋଲି। ଯେମିତି କହନ୍ତିନି, ବଁଶ ବୁଡ଼ିଲା ବେଳକୁ ଘୋଡ଼ା ମୁହାଁ ପୁଅ ଜନ୍ମ ହୁଅନ୍ତି, ଇଏ ସେଇଭଳିଆ। ବିଜେଡ଼ିର ପତନ ବେଳକୁ ଇଏ ଗୋଟେ ନୂଆ ଆଇଛି, ନୂଆ ନୂଆ ରାଜନୀତି କରୁଛି। ରାଜନୀତି କର, ନିଜର ଔକାତ ଭୁଲି ଯାଆନି। ବିଜେଡ଼ି ବାଲା ଆଉ ପାଣ୍ଡୁଆ ବାବୁ ଏଇଭଳିଆ ଗୋଲାମ ଆଉ 8 10ଟା ରଖନ୍ତୁ, ମାନେ ଯେତିକି ତଳକୁ ଗଲେଣି ଆହୁରି ତଳକୁ ଯିବେ, ବ୍ୟସ୍ତ ହୁଅନ୍ତୁନି। କିନ୍ତୁ ଏଇଭଳିଆ ଗୋଲାମ ଆଉ 8 10ଟା ରଖନ୍ତୁ, ତମକୁ ଆଉ ସଫା କରିବାକୁ ପଡ଼ିବନି, ସିଏ ତମର ଚାଟିକି ସଫା କରିଦେବ ଆଉ ତମ ଦଳକୁ ବି ତଳକୁ ନେଇଯିବ। ବ୍ୟସ୍ତ ହେବା କିଛି ଦରକାର ନାହିଁ।